ନୟାଗଡ଼ରେ ଦଣ୍ଡ ଶୋଭାଯାତ୍ରାକୁ ନେଇ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 7 ଜଣ ଆହତ। ସ୍ଥିତି ନିୟନ୍ତ୍ରଣ ବେଳେ ପୋଲିସ ଉପରକୁ ଢେଲାପଥର ମାଡ଼। ଆକ୍ରମଣରେ ଫାଟିଲା ଆଇଆଇସିଙ୍କ ମୁଣ୍ଡ। ଗାଁରେ ଉତ୍ତେଜନା ପାଇଁ ପୋଲିସର କଡ଼ା ପହରା। ମାହାଙ୍ଗା ଗଣହତ୍ୟା ମାମଲାରେ ଆଜିଠୁ ଅଭିଯୁକ୍ତକୁ ରିମାଣ୍ଡରେ ନେବ ପୋଲିସ। ଆବଶ୍ୟକ ପଡ଼ିଲେ ଶିବପ୍ରସାଦକୁ ନେଇ କରାଯାଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଯିବ କଟୁରୀରେ ଲାଗିଥିବା ରକ୍ତ। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ, ପ୍ରଚଳିତ ହେବ ନୂଆ ପାଞ୍ଜି। ଚୈତି ପର୍ବ ପାଇଁ ଚଳଚଞ୍ଚଳ ଘଟଗାଁ ତାରିଣୀ ପୀଠ। ପୁରୀରେ ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧାଙ୍କର କୁସ୍ତି। ଏପଟେ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କେତେ ସୁରକ୍ଷିତ ରୁଷର ଯୁଦ୍ଧାସ୍ତ୍ର? ୟୁକ୍ରେନ୍ ଯୁଦ୍ଧକୁ ଅନୁଧ୍ୟାନ କରୁଛି ଭାରତୀୟ ସେନା। ବହୁଳ ଭାବରେ ରୁଷ ଅସ୍ତ୍ରଶସ୍ତ୍ର ଏବଂ ଟ୍ୟାଙ୍କ ବ୍ୟବହାର କରୁଛି ଭାରତ। ଦୁଇ ଦେଶର ସେନାର ରଣନୀତି, ତ୍ରୁଟି ଏବଂ ବ୍ୟବହୃତ ଅସ୍ତ୍ରଶସ୍ତ୍ରର ସାମର୍ଥ୍ୟ ଉପରେ ଚାଲିଛି ଅନୁଧ୍ୟାନ। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି। ଆଜି ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କର ବିବାହ। ଯୋଗଦେବେ ଦୁଇ ପରିବାର ଘନିଷ୍ଠ। କାଲିଠୁ ଆରମ୍ଭ ହୋଇଯାଇଛି ବିବାହ ଉତ୍ସବ। ରିଲିଜ୍ ହେଲା ଦେଶର ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ କେଜିଏଫ୍ 2। ପ୍ରଥମ ଥର ପାଇଁ ରାତି 3ଟାରୁ ଭୁବନେଶ୍ୱରରେ ଫିଲ୍ମ ଦେଖିଲେ ଦର୍ଶକ। ମହାରାଜା ହଲ୍ରେ 24 ଘଣ୍ଟା ଚାଲିବ ଶୋ। ସପ୍ତାହେ ଯାଏଁ ଟିକେଟ୍ ବୁକିଂ।